ରାଜରାସ୍ତାରେ ଅଙ୍ଗନବାଡି କର୍ମୀ। ରାଜଧାନୀରେ ହଜାର ହଜାର ଅଙ୍ଗନବାଡି ଦିଦି କଲେ ଗର୍ଜନ। 9 ଦଫା ଦାବି ନେଇ ଲୋୟର ପିଏମଜିରେ ବିକ୍ଷୋଭ କରିଛନ୍ତି। ଗତଥର ଲଗାତାର 46 ଦିନ ଧରି ଆନ୍ଦୋଳନ କରିଥିଲେ। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏ ପୂରଣ କଲେନି। ତେଣୁ ପୁଣି ଥରେ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଛି ନିଖିଳ ଓଡିଶା ଅଙ୍ଗନବାଡି ମହିଳା କର୍ମଚାରୀ ସଂଘ।
ପୁଣି ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଅଙ୍ଗନବାଡି ଦିଦି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ରାଲିରେ ବାହାରି ବିଧାନସଭା ଅଭିମୁଖେ ଯାଇଥିଲେ ଆନ୍ଦୋଳନକାରୀ। ବିଧାନସଭା ସମ୍ମୁଖରେ କରିଥିଲେ ଜୋରଦାର ବିକ୍ଷୋଭ। ନିଖିଳ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମଚାରୀ ସଂଘ ଦାବି କରିଛି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଓ କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ। ଅବସରକାଳୀନ ସହାୟତା 5 ଲକ୍ଷ ସହ 3000 ଟଙ୍କାର ପେନ୍ସନ୍ ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କେନ୍ଦ୍ରକୁ ବାଦ୍ ଦିଆଯିବା ସହ କର୍ମୀ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଦାବି କରିଛି ସଂଘ।
କର୍ମୀମାନଙ୍କୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ, ଇପିଏଫ୍ ଇଏସ୍ଆଇ ଦିଅନ୍ତୁ।
ସର୍ବଭାରତୀୟ ସମ୍ପାଦିକା ଭଉଣୀ ଅଞ୍ଜଳି ପଟେଲ,
2 ନମ୍ବର ପଏଣ୍ଟ ହେଲା ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ।
ଆଜି ମଞ୍ଚରେ ଉପସ୍ଥିତ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ସମ୍ମାନୀୟ ପୃଥ୍ୱୀରାଜ ପଣ୍ଡା ମହୋଦୟ।
ଆଉ ହେଲା ସୁପରଭାଇଜର ପ୍ରମୋସନରେ ବୟସ ସୀମା ଉଚ୍ଛେଦ କରାଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ସରକାର ଯଦି ପୂରଣ ନ କରିବେ, ଆଗାମୀ ଦିନରେ ଆମେ ପୁରା କାମ ବନ୍ଦ କରିବୁ।
ଯେତେବେଳେ ଆମେ ପଞ୍ଚାୟତ ସ୍ତରକୁ ଯାଉଛୁ କି ବ୍ଲକ।
ଗତବର୍ଷ ଅଙ୍ଗନବାଡି କର୍ମୀମାନେ ଲଗାତାର 46 ଦିନ ଧରି ଆନ୍ଦୋଳନ ଚଳାଇଥିଲେ। ବାରମ୍ବାର ସରକାରଙ୍କ ସହ ଆଲୋଚନା ପରେ ମିଳିଥିଲା ଲିଖିତ ପ୍ରତିଶ୍ରୁତି। ହେଲେ ନା ପାରିଶ୍ରମିକ ବୃଦ୍ଧି ହେଲା, ନା ପୂରଣ ହେଲା ଅନ୍ୟ ଦାବି। 32 ବର୍ଷ କାମ କରିବା ପରେ ବି ସହାୟିକାଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ସରକାରୀ ଅନୁଦାନ ଅନ୍ୟ ସୁବିଧା ସୁଯୋଗ ଦିଆଯାଉନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ସେମାନଙ୍କ ଦାବି ପୂରଣ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆନ୍ଦୋଳନକାରୀ କହିଛନ୍ତି।
7500 ଟଙ୍କାରେ ଆମେ ବଞ୍ଚିବା କଷ୍ଟକର ହେଇପଡୁଛି। ସେଇଥିପାଇଁ ଆମକୁ ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଦରମା 2 ମାସ ଭିତରେ ଦେଇଦେବୁ। 2 ମାସ ଯାଇକି ବର୍ତ୍ତମାନ 10 ମାସରେ ପହଞ୍ଚିଲାଣି, ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ପୁନର୍ବାର ଆମେ ଅଗଷ୍ଟ 23ରେ ମଧ୍ୟ ଏକ ଆନ୍ଦୋଳନର ଡାକରା ଦେଇଥିଲୁ, କିନ୍ତୁ ଆମର ବିଭାଗର ସଚିବ ନିର୍ଦ୍ଦେଶକଙ୍କର ସକାରାତ୍ମକ ଆଲୋଚନାରେ ଆମକୁ ହୃଦବୋଧ ହେଲା ଯେ ଆମେ ବୋଧେ ହୁଏ ଆନ୍ଦୋଳନକୁ ନ ଆସି ଆମ ଦରମା ବୃଦ୍ଧି ଘୋଷଣା କରିବାକୁ ସରକାର ଯାଉଛନ୍ତି। କିନ୍ତୁ ଯେତେବେଳେ ଆମେ ସେଥିରେ ଫଳପ୍ରଦ ହେଲୁ ନାହିଁ, ଆଜି ବାଧ୍ୟ ହୋଇ ଆଜି ଆମେ ଆନ୍ଦୋଳନକୁ ପୁନର୍ବାର ଓହ୍ଲାଇ।
ଦିନିକିଆ ଆନ୍ଦୋଳନ ପରେ ରାଜ୍ୟ ସରକାରଙ୍କ ସହ ସଂଘର ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି। ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ଠୋସ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଚକା ଜାମ୍ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।